ଜୀବନରେ ଯଦି ଭଲରେ ରହିବାକୁ ଚାହାନ୍ତି, ତେବେ ଏଇ ଛଅ କଥା ମନେ ରଖନ୍ତୁ। 1, ଟଙ୍କା ରୋଜଗାର କରିବା ଶିଖନ୍ତୁ। 2, ଅଧିକ ମୋହ ମାୟା ତ୍ୟାଗ କରନ୍ତୁ। 3, ଅତିରିକ୍ତ ଆଶା ଛାଡ଼ନ୍ତୁ। 4, ନିଜକୁ ଭଲ ପାଆନ୍ତୁ। 5, ଚିନ୍ତା ଛାଡ଼ି ନିଜକୁ ଖୁସି ରଖନ୍ତୁ। 6, ନିଜ ପାଇଁ ସମୟ ବାହାର କରନ୍ତୁ। ଯଦି କେବେ ଆପଣ ଭାବନ୍ତି କି ମୋ ବିନା ପୃଥିବୀ ଅଚଳ, ତେବେ ଅତୀତକୁ ମନେ ପକାନ୍ତୁ। କାନ୍ଥରେ ଲଟକୁଥିବା ପୂର୍ବପୁରୁଷମାନଙ୍କ ଚିତ୍ର ଦେଖନ୍ତୁ। ସେମାନେ ନାହାନ୍ତି, ପୃଥିବୀ ଅଚଳ ହୋଇ ପଡ଼ିଛି କି? 84 ଲକ୍ଷ ପ୍ରାଣୀଙ୍କ ମଧ୍ୟରେ କେବଳ ମଣିଷ ହିଁ ରୋଜଗାର କରେ, ହେଲେ ବାକି ପ୍ରାଣୀମାନେ କେବେ ଅନାହାରରେ ମରନ୍ତି ନାହିଁ।
କିନ୍ତୁ ମଣିଷର ପେଟ କେବେ ପୂରେ ନା, ସେ ହିଁ ଅନାହାରରେ ମରେ। ଯେଉଁ ଦେଶରେ ଶୀତ ତାପ ନିୟନ୍ତ୍ରିତ କୋଠରୀରେ ଜୋତା ବିକ୍ରି ହୁଏ ଆଉ ଫୁଟପାଥରେ ବିକ୍ରି ହୁଏ ବହି, ସେ ଦେଶରେ ଗୁଣୀ ଲୋକେ ଗଛ ତଳେ ରହିବେ ଆଉ ଭ୍ରଷ୍ଟାଚାରୀମାନେ ରହିବେ ପାଞ୍ଚ ମହଲାରେ। ଏହା ହିଁ ବାସ୍ତବତା। ହାରିଗଲି ବୋଲି ମାନିବା ଆଗରୁ ଚେଷ୍ଟା କର, ମରିବା ଆଗରୁ ବଞ୍ଚିବା ଶିଖ। ସବୁଠୁ ବେଶୀ ମିଛ କୁହାଯାଏ ଧର୍ମଗ୍ରନ୍ଥ ଛୁଇଁ ଅଦାଲତରେ, ସବୁଠୁ ସତ କୁହାଯାଏ ମଦ ପିଆଲା ଛୁଇଁ ମଧୁଶାଳାରେ। କ୍ଷୀର, ଦହି, ଘିଅ, ଲହୁଣୀ ସମସ୍ତଙ୍କ ସୃଷ୍ଟି ଗୋଟିଏ ଜାଗାରୁ, କିନ୍ତୁ ମୂଲ୍ୟ ଅଲଗା ଅଲଗା। ତେଣୁ ନିଜକୁ କେହି ଶ୍ରେଷ୍ଠ ଭାବିବା ଠିକ୍ ନୁହେଁ, କାରଣ କର୍ମ ହିଁ ମୂଲ୍ୟର ନିଷ୍ପତ୍ତି କରେ। ମଣିଷ ହେବାକୁ ହେଲେ।